ଦୁର୍ଗା ପୂଜା ଗୋଟେ ଫଙ୍କସନ୍ ଯେଉଁଟାକି ଆମେ ସବୁ ବର୍ଷ ଚାହିଁକି ରହିଥାଉ କେମିତି ମା ଆସିବେ, ଆଣ୍ଡ ଏଇ ଦୁର୍ଗା ପୂଜାର ଏଇ 4 ଦିନ କେମିତି ବିତିଯାଏ ଆମେ ଜାଣିପାରନ୍ତିନି। ତ ବାସ୍ ସେଇ ଦୁର୍ଗା ପୂଜାର ସେଲିବ୍ରେସନକୁ ଆମେ ନିଜେ ଏନ୍ଜୟ କରିବା ପାଇଁକା ଗୋଟେ ଟ୍ରେଡ଼ିସନାଲ୍ ଗେଟଅପ୍ରେ ମୁଁ ଆଜି ଆସିଛି ବୁଲିବା ପାଇଁକା। ଆଉ ଦଶହରା ମାଲ ତ ଆଜିଠୁ ଆରମ୍ଭ ହେଇଛି, ପୂଜା ମାନେ ବୁଲାବୁଲି ତ ଏବେଠୁ ଷ୍ଟାର୍ଟ ହେଇଛି, ଆଗକୁ ଆହୁରି ବହୁତ ମେଢ଼ ଦେଖିବାର ଅଛି। ମାଆଙ୍କୁ ଏହା ହିଁ ପ୍ରାର୍ଥନା କରିବି କି ସମସ୍ତେ ଭଲରେ ରୁହନ୍ତୁ ଆଣ୍ଡ ସମସ୍ତଙ୍କର ଏ ବର୍ଷ ଭଲରେ ଭଲରେ ଯାଉ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ସବୁବେଳେ ରହି ଆସୁ, ଏହା ହିଁ ଆଜ୍ଞା ପ୍ରାର୍ଥନା କରିବି।
ମାତାଶ୍ଚ ପାର୍ବତୀ ଦେବୀ ପିତା ଦେବ ମହେଶ୍ୱରା ବାନ୍ଧବା ଶିବ ଭକ୍ତାଶ୍ଚ ସ୍ୱଦେଶ ଭୁବନତ୍ରୟମ୍। ଆଜି ହେଉଛି ଶାରଦୀୟ ଦୁର୍ଗୋତ୍ସବର ମହାସପ୍ତମୀ। ଆଜି ଦିବସରେ ପ୍ରାତଃରୁ ମାଆଙ୍କର କାଲି ଯେଉଁ ବିଲ୍ୱବୋଧନ ହେଇଥିଲା ମହାଷଷ୍ଠୀରେ, ତ ଆଜି ବିଲ୍ୱ ଆମନ୍ତ୍ରଣ ଏବଂ ମାଆଙ୍କର ନବପତ୍ରିକା, ଯେଉଁଥିରେ କି ମାଆଙ୍କର ନଅଟି ରୂପକୁ ଯେ ପ୍ରକାଶିତ କରନ୍ତି, ନବପତ୍ରିକା ତାଙ୍କର ସ୍ନାନ ହେଇଥିଲା ଏବଂ ଜଳଯାତ୍ରା ଆଦି ହେଇ ତାପରେ ମାଆଙ୍କର ଚକ୍ଷୁଦାନ, ମାଆଙ୍କର ପ୍ରାଣ ପ୍ରତିଷ୍ଠା, ନ୍ୟାସ ଆଦି କାର୍ଯ୍ୟକ୍ରମ ପରେ ସମସ୍ତ ମଣ୍ଡଳ ପୂଜା, ସୂର୍ଯ୍ୟ ପୂଜା ଏବଂ ଆଜିର ମାଆଙ୍କର ଷୋଡ଼ଶ ଉପଚାର, ଭୃଙ୍ଗାର ସ୍ନାନ ଆଦି ସମାପନ ହୋଇ ଚଣ୍ଡୀପାଠ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
କାଲି ତ ମାଆଙ୍କର ଗତକାଲି ବିଲ୍ୱ ଅଧିବାସ ହେଇଥିଲା, ଷଷ୍ଠୀ ବେଲବରଣୀ କର୍ମ ହେଇଥିଲା। ଆଜି ପ୍ରାତଃ ସମୟରେ ମାଆଙ୍କର ନବପତ୍ରିକା ସ୍ନାନ, ଘଟ ନବପତ୍ରିକା ପ୍ରବେଶ, ଘଟ ଅନୁକୂଳ, ମାଆଙ୍କର ଚକ୍ଷୁଦାନ, ପୀଠ ପୂଜା, ମାଆଙ୍କର ଶଙ୍କୁଡ଼ି ନୈବେଦ୍ୟ, ଏଗୁଡ଼ା ସବୁ କାର୍ଯ୍ୟ ସମାପନ ହେଇଛି। ବର୍ତ୍ତମାନ ମାଆଙ୍କର ଚଣ୍ଡୀପାଠ କଣ ବର୍ତ୍ତମାନ ଆରମ୍ଭ ହେବ। ଚଣ୍ଡୀପାଠ, ଚଣ୍ଡୀ ଆହୁତି ବର୍ତ୍ତମାନ ହେବ। ପୂଜା ବର୍ତ୍ତମାନ ସୁଦ୍ଧା ବନ୍ଦ ନଥିଲା, ବର୍ତ୍ତମାନ ଟିକେ ଶଙ୍ଖୁଡ଼ି ଧୂପ ହେରିକା ହେଇଥିଲା ବୋଲି ବନ୍ଦ, ବର୍ତ୍ତମାନ ବନ୍ଦ ଥିଲା। ବର୍ତ୍ତମାନ ଶଙ୍ଖୁଡ଼ି ଧୂପ ପରେ ପୁଣି ଚଣ୍ଡୀପାଠ ହେବ।
ହଁ, ମଣ୍ଡପଟି ତ ବହୁତ ମାନେ ଲୁକ୍ସଟା ବାହାରକୁ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଏଇଟା ଆରମ୍ଭ ହେଉଛି, ଗହଳିଟା ସେତେଟା ଏପର୍ଯ୍ୟନ୍ତ ଆସିନି, କିନ୍ତୁ ଆଉ ମେଢ଼ ଆଉ ଯାହା ଡେକୋରେସନ୍ ଯାହା ଅଛି, ଆଉଟଲୁକ୍ଟା ବହୁତ ବଢ଼ିଆ ଅଛି। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଇଟା ମେଢ଼ଟା। ମାଆଙ୍କୁ ପ୍ରାର୍ଥନା କଲୁ ଏ ବର୍ଷଟି ଆଉ ଆସନ୍ତା ବର୍ଷ ଯେଉଁ ଗୁଡ଼ିକ ଆସୁଛି ସମସ୍ତଙ୍କ ପାଇଁ ମାନେ ଭଲ ବର୍ଷଟା ହଉ, ସମସ୍ତେ ଖୁସିରେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଆଉ ଯେଉଁ ଗୁଡ଼ାକ ଟିକେ ଟିକେ ରହୁଛି ଆମର ଯେଉଁ ଗଣ୍ଡଗୋଳ ଭାଇ ଭାଇ ଭିତରେ, ସେଗୁଡ଼ା କିଛି ନ ହଉ।